ମୋଟିଭେସନାଲ ଟକ୍ସର ଗୋଟେ ନ୍ୟୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ଆଶା କରିବି ବହୁତ କିଛି ପ୍ରଡକ୍ଟିଭ୍ ଆଣ୍ଡ ଫ୍ରୁଟଫୁଲ୍ ରହିବ ଆପଣଙ୍କର ଲାଇଫ୍ ପାଇଁ। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ମୁଖ୍ୟ ଜିନିଷଟି ହେଉଛି ଯେ ସବୁଠାରୁ ବଡ଼ ରୋଗ ଲୋକମାନେ କ'ଣ କହିବେ ବା ଲୋକେ କ'ଣ କହିବେ। ଡିଅର୍ ମାଇ ଫ୍ରେଣ୍ଡସ୍, ମଣିଷ ଜୀବନରେ ଅଧିକାଂଶ ବା ସମସ୍ତେ ଆମେ କହିପାରିବା, ଜୀବନରେ ସଫଳ ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ଆପଣ ବି ଚାହୁଁଛନ୍ତି, ମୁଁ ବି ଚାହୁଁଛି। ଦୁନିଆର ଅଧିକାଂଶ ଲୋକ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି ବା ନିଜର ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ମଧ୍ୟ ଚାହିଁବେ, 100% ଚାହିଁବେ ଆଣ୍ଡ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ମଧ୍ୟ ଇଚ୍ଛା ପ୍ରକାଶ ବି କରିବେ। ଆଉ ଆଗକୁ ବଢ଼ିବା ପାଇଁ ମଧ୍ୟ ଜୀବନକୁ ଚାହିଁବେ ଏବଂ ଜୀବନକୁ ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ ମଧ୍ୟ ସମସ୍ତେ ଚାହିଁବେ। ଯଦି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେତେବେଳେ ଆପଣ କୌଣସି ଲକ୍ଷ୍ୟକୁ ସାଧନ କରିବା ପାଇଁ ଆପଣ ମନ ଭିତରେ ପ୍ଲାନିଂ କଲେ ବା ତାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ କରିଦେଲେ ଏବଂ କିଛି ବା କିଛି ଗୋଟେ ନୂଆ କିଛି କାର୍ଯ୍ୟ ଆପଣ କରିକି ତାକୁ ବା ନିଜକୁ ଗୋଟେ ପ୍ରୁଭ୍ କରି ଦେଖାଇଦେବା ପାଇଁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟରେ ଗୋଟେ ସ୍କଲାର ଷ୍ଟୁଡେଣ୍ଟ ହିସାବରେ ନିଜକୁ ପରିଗଣିତ କରିବା ପାଇଁ ବା ଯଦି ଗୋଟେ ଆପଣ ବିଜନେସମ୍ୟାନ୍ ଅଛନ୍ତି, ବହୁତ ଆଗକୁ ବଢ଼ିବା ପାଇଁ ଗୋଟେ ମାଇଣ୍ଡ ସେଟ୍ ବା ପ୍ଲାନିଂ ଆପଣ କରୁଛନ୍ତି ଏବଂ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବା ପାଇଁ ମଧ୍ୟ ଆପଣ ନିଜର ମାଇଣ୍ଡ ସେଟ୍ ଆପଣ କରୁଛନ୍ତି। ଯେକୌଣସି କ୍ଷେତ୍ରରେ ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ବା ନିଜର ଯେଉଁ ଲକ୍ଷ୍ୟ ଅଛି ବା ନିଜର ଗୋଲ୍ ଅଛି ତାକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତ ଯେତେବେଳେ ଏଇ ଜିନିଷ ମନ ଭିତରେ ଆଣିଥାନ୍ତି ବା କିଛି ନୂଆ କିଛି କରିକି ଦେଖିବା ପାଇଁ ଆପଣ ଚାହିଁଥାନ୍ତି, ସେତେବେଳେ ସବୁଠାରୁ ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ହିସାବରେ ଆପଣଙ୍କୁ ନେଇପାରିବେ ସେହି ଲୋକମାନଙ୍କ କଥା, ଯେଉଁ ଲୋକମାନେ କେବେ ବି ଆପଣଙ୍କର ଭଲ ଚାହିଁ ନଥାନ୍ତି। ଆଉ ସେହି ଲୋକମାନେ ମଧ୍ୟ କେବେ ବି ଆପଣଙ୍କର ପ୍ରୋଗ୍ରେସକୁ ବା ଆପଣଙ୍କର ଉନ୍ନତିକୁ କେବେ ବି ସେ ଗ୍ରହଣ କରିପାରିନଥାନ୍ତି। ତ ସେଇଭଳିଆ ଲୋକମାନେ ସବୁବେଳେ କ'ଣ କରିବେ ଜାଣିଛନ୍ତି? ଆପଣଙ୍କ ଲେଗ୍ ପୁଲିଂ କରିବେ ବା କିଛିଟା ଏମିତି ଟାଇପ୍ର ନେଗେଟିଭ୍ ଷ୍ଟେଟମେଣ୍ଟ ବା ଆପଣ କାନରେ କିଛି କହିଦେବେ, ଯେଉଁଟାକି ଆପଣଙ୍କୁ ଭାଇରସ୍ ଭଳିଆ ଆପଣଙ୍କୁ କାମ କରିବ। ଡିୟର୍ ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଉଛି, ମଣିଷ ଯେଉଁ ଜିନିଷ ଉପରେ ଧ୍ୟାନ କେନ୍ଦ୍ରିତ କରିବ ବା ଫୋକସ୍ କରିବ, 100% ସେ ଜିନିଷକୁ ଜୀବନରେ ଆଣିପାରିବ ବା ତାକୁ ଆଚିଭ୍ କରିପାରିବ। ତେଣୁ ଫୋକସ୍ ହେଉଛି ଭେରି ଭେରି ଏସେନ୍ସିଆଲ ଆମେ କହିପାରିବା ଆମ ଜୀବନର। ତେବେ ଆମେ କେଉଁ ଜିନିଷ ଉପରେ ଫୋକସ୍ କରୁଛେ, କେଉଁ ଜିନିଷ ଉପରେ ଫୋକସ୍ କରିବା ନାହିଁ, ସେଇଟା ନିଜ ଉପରେ ନିର୍ଭର କରେ। ଭଲ ଜିନିଷକୁ ଫୋକସ୍ କଲେ ଅବଭିୟସଲି ଭଲ ଜିନିଷ ପାଇବା, ଖରାପ ଜିନିଷକୁ ଫୋକସ୍ କଲେ ଖରାପ ଜିନିଷ ମଧ୍ୟ ପାଇବା। ତାର ବିଷୟବସ୍ତୁ ଏଇଟା ଯେ ଯେଉଁ ଲୋକମାନେ ଆପଣଙ୍କୁ ସବୁବେଳେ ମାନେ ତଳକୁ ଆଣିବା ପାଇଁ ଚାହୁଁଥିବେ ବା ଲେଗ୍ ପୁଲିଂ କରିବା ପାଇଁ ଚାହୁଁଥିବେ ବା ଆପଣଙ୍କର ପ୍ରୋଗ୍ରେସିଭ୍ ଲାଇଫକୁ ସେମାନେ ସହି କରିପାରୁନଥିବେ, ସେଇମାନେ ହିଁ ଆପଣଙ୍କୁ ନେଗେଟିଭ୍ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରିବେ। ସେଇମାନେ ହିଁ ଆପଣଙ୍କୁ କହିବେ ଯେ ଆକ୍ଚୁଆଲି ଯେ ତୋ ଦ୍ୱାରା ଏ କାର୍ଯ୍ୟ ହେଇପାରିବ ନାହିଁ ବା ସେ କାର୍ଯ୍ୟ ତୁ କରିକି କେବେ ବି ସକ୍ସେସ୍ ହେଇପାରିବୁ ନାହିଁ ବା ସେ ଲକ୍ଷ୍ୟ ପୂରଣ ତୁ କରିପାରିବୁ ନାହିଁ। କି ଯେଉଁ ନୂଆ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, ଯଦି ଆପଣ କେବେ ଡିସ୍କସନ୍ ତାଙ୍କ ଆଗରେ କରୁଥିବେ, ସେ କାର୍ଯ୍ୟରେ ମଧ୍ୟ ଆପଣ ଅନସକ୍ସେସ୍ ହେବେ, ସେ କାର୍ଯ୍ୟରେ ଫେଲ୍ୟୁର ହେବେ। ସବୁବେଳେ ସେଇ ଟାଇପ୍ର ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କୁ ସେ ପ୍ରୋଭାଇଡ଼ କରିବେ। ଯଦି ବନ୍ଧୁମାନେ ସେଇ ସମୟରେ ଆପଣ ସେଇମାନଙ୍କ କଥା ଉପରେ ଫୋକସ୍ କଲେ ବା ଧ୍ୟାନ କେନ୍ଦ୍ରିତ କଲେ, କେବେ ବି ଆପଣ ଆଗକୁ ବଢ଼ିପାରିବେ ନାହିଁ। ବା ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଯାଉଥିବେ ନା, ତ କିଛି ନା କିଛି ବିଘ୍ନ ଘଟିବ। କାହିଁକିନା ମାଇଣ୍ଡରେ ପ୍ରଥମେ ନେଗେଟିଭିଟି ଆସିଲା ପରେ ଆପଣ ସେଇ କାର୍ଯ୍ୟରେ ପୂର୍ଣ୍ଣାଙ୍ଗ ମାତ୍ରାରେ ଆପଣ ଫୋକସ୍ କରିପାରିବେ ନାହିଁ। କାରଣ ଭାବିବେ ଯେ ସେ ଲୋକ ତ ମୋତେ ଏଇ ଜିନିଷ କହିଦେଲା ବା ବହୁତ ଲୋକ ଗୁଡ଼ିଏ ଏଇ ଜିନିଷ ମୋତେ କହୁଛନ୍ତି, ତ ସେଇ ଜିନିଷ ମୁଁ କରିପାରିବି ନ କରିପାରିବି। ଏବଂ ଆପଣଙ୍କର ଯେଉଁ ବିଶ୍ୱାସ, ଯେଉଁ ମାଇଣ୍ଡ ସେଟ୍ ଅଲରେଡ଼ି ଥିବେ, ସେଇ ମାଇଣ୍ଡ ସେଟ୍ ଆପଣଙ୍କର କ'ଣ ଫ୍ଲକ୍ଚୁଏସନ୍ ହେବ, ଫ୍ଲକ୍ଚୁଏସନ୍ ହେବାକୁ ଆରମ୍ଭ କରିବ। Yes, no, yes, no, yes, no ଭିତରେ ଆପଣ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରିବେନି, ସେ କାର୍ଯ୍ୟ କେବେ ବି ସମ୍ଭବ ହୋଇପାରିବ ନାହିଁ। ଏବଂ ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପରେ ଯଦି ବି କାର୍ଯ୍ୟ ଆରମ୍ଭ କରିଦେବେ, ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ବା ସକ୍ସେସଫୁଲ୍ ତାର ଏଣ୍ଡିଂ ମଧ୍ୟ ହେବ ନାହିଁ। ତ ସେଥିପାଇଁ କହିବାର ଅର୍ଥ ଏହା ଯେ ଯେଉଁ ଲୋକମାନେ, ତାଙ୍କର ଧର୍ମ ହେଉଛି ଲୋକମାନେ କହିବେ। ଭଗବାନଙ୍କୁ ମଧ୍ୟ ଛାଡ଼ି ନଥିଲେ ବନ୍ଧୁମାନେ। ତ ସେଥିପାଇଁ କହିବା ପାଇଁ ଚାହିଁବି ଯେ ସେମାନଙ୍କ ଉପରକୁ ବା ସେମାନଙ୍କୁ ନଜର ଅନ୍ଦାଜ କରିକି ଯଦି ଆପଣ ଆଗକୁ ବଢ଼ିବେ, 100% ଆପଣ ନିଜର ଗୋଲ୍, ନିଜର କାର୍ଯ୍ୟ ବା ନିଜର ଲକ୍ଷ୍ୟକୁ ଆପଣ ସାଧନ କରିପାରିବେ। ତେଣୁ don't focus on the peoples ଯେଉଁମାନେ ଆପଣଙ୍କୁ ମାନେ କ'ଣ କହିପାରିବା, ନିଜକୁ ମାନେ ଆପଣଙ୍କର ଲେଗ୍ ପୁଲିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଖରାପ ଚାହୁଁଛନ୍ତି ବା ଆପଣଙ୍କର ପ୍ରୋଗ୍ରେସ୍ ବା ଆପଣଙ୍କର ଉନ୍ନତିକୁ କେବେ ବି ସେମାନେ ସହ୍ୟ ମାନେ କରିପାରିବେ ନାହିଁ ଜୀବନରେ। ସେଥିପାଇଁ ସବୁବେଳେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେବା ବା ଏଭଳିଆ କିଛି ମନ୍ତ୍ରଣା, କୁମନ୍ତ୍ରଣା ଦେବା, ଯେଉଁଟାକି ଆପଣ କେବେ ବି ତାକୁ ଗୋଟେ ଖରାପ ମାନେ ମାଇଣ୍ଡରେ ଯଦି ଆପଣ ପଶିଯାଉଛି, ଯେମିତି ଆପଣ ତା ଦେହରେ ଫୋକସ୍ କରିପାରିବେ ନାହିଁ। ତେଣୁ ସେଥିପାଇଁ ଲୋକମାନଙ୍କ କଥା ଉପରେ ଗୁରୁତ୍ୱ ନ ଦେଇକି ଆପଣ ନିଜର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କର ନିଜର ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ଜୀବନରେ ଆପଣ କିଛି ବନିବା ପାଇଁ ବା କିଛି ନୂଆ କିଛି କରିକି ଦେଖାଇବା ପାଇଁ ଆପଣ ମାଇଣ୍ଡ ସେଟ୍ ୱାନ୍ସ ଏଗେନ୍ ଆପଣ ନେଉଛନ୍ତି ଯେ ୟେସ୍, 100% ବହୁତ ବଡ଼ ଜିନିଷ ମୁଁ ଗୋଟେ ଆଚିଭ୍ କରିବା ପାଇଁ ଚାହୁଁଛି, ଏକ ବଡ଼ ଲକ୍ଷ୍ୟକୁ ସାଧନ କରିବା ପାଇଁ ଚାହୁଁଛି, ଜୀବନ ଆପଣ ସବୁକିଛି ଲଗେଇ ଦେଉଛନ୍ତି, ପ୍ଲାନିଂ, ପ୍ରିପାରେସନ୍, ହାର୍ଡ଼ୱାର୍କ, ମେହନତ ସବୁକିଛି ଆପଣ କରୁଛନ୍ତି। ତ ସେଇମାନଙ୍କ କଥା ଉପରେ ଆପଣ ଗୁରୁତ୍ୱ ଦେଇକି ଆପଣଙ୍କର ଜୀବନକୁ ମାନେ ନଷ୍ଟ କରିଦେବେ ବା ଆପଣଙ୍କର ଲକ୍ଷ୍ୟକୁ ସାଧନ କରିପାରିବେ ନାହିଁ। ଆପଣ ସ୍ୱପ୍ନ ଦେଖିଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କର ସ୍ୱପ୍ନର ଭ୍ୟାଲୁ ଆପଣଙ୍କ ପାଇଁ କେତେ ମୂଲ୍ୟବାନ, ଆପଣଙ୍କର ଭ୍ୟାଲୁ ଡ୍ରିମ୍ର କେତେ ମୂଲ୍ୟବାନ ସେଇଟା ଆପଣ ଜାଣିଛନ୍ତି, ଆପଣଙ୍କର ଗୋଲ୍ କେତେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା ଆପଣ ଜାଣିଛନ୍ତି, ବା ଆପଣଙ୍କର ସକ୍ସେସଫୁଲ୍ ଲାଇଫ୍ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ଆପଣ ଜାଣିଛନ୍ତି। ଗୋଲ୍ ଆପଣ ମାଇଣ୍ଡ ସେଟ୍ ମାନେ ଗୋଲ୍ ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ ତା ପାଇଁ ସବୁକିଛି ପ୍ରିପାରେସନ୍ ବା ଗୋଟେ ହାର୍ଡ଼ୱାର୍କ ସହିତ ସବୁକିଛି ପ୍ଲାନିଂ, ପ୍ରିପାରେସନ୍ ସବୁକିଛି କରୁଛନ୍ତି। ତ କିଛି ଲୋକମାନଙ୍କର ନେଗେଟିଭ୍ ଷ୍ଟେଟମେଣ୍ଟ ସକାଶେ ବା କାରଣରୁ ଆପଣ ନିଜର କାର୍ଯ୍ୟରୁ ଡିଷ୍ଟର୍ବ ହେଇଯିବେ ବା ସେଇ ଯେଉଁ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ ହେବ, ତା ପାଇଁ ଆପଣ ସବୁକିଛି ଛାଡ଼ିଦେବେ। ବନ୍ଧୁମାନ, ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ଲୋକମାନେ କହିବାକୁ ଯଦି ସେମାନେ କହୁଛନ୍ତି, ତାଙ୍କୁ କହିବାକୁ ଦିଅନ୍ତୁ। ଜଷ୍ଟ ଗୋଟେ କାନରେ ପଡ଼ି ସେ କାନରେ ବାହାର କରିଦିଅନ୍ତୁ। ସେମାନଙ୍କୁ କେବେ ବି ଜୀବନରେ ଫୋକସ୍ କରନ୍ତୁ ନାହିଁ। ଯଦି ଆପଣ କେବେ ବି ଫୋକସ୍ କରିବେ, ତାର ଓଲଟା ରେଜଲ୍ଟ ଆପଣ ହିଁ ପାଇବେ। ତ ଡିୟର ମାଇ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ରୋଗ ଯେଉଁଟା ଆମେ କହିପାରିବା, ବହୁତ ଅଧିକାଂଶ ଲୋକମାନଙ୍କର ସ୍ୱପ୍ନ ଏଥିପାଇଁ ଭାଗିଯାଏ, ଅଧିକାଂଶ ଲୋକମାନଙ୍କର କାର୍ଯ୍ୟ ପୂର୍ଣ୍ଣାଙ୍ଗ ଏଇଥିପାଇଁ ହୋଇପାରେ ନାହିଁ ବା ଅଧିକାଂଶ ଲୋକମାନଙ୍କର ମାନେ ଚାହୁଁଥିବା ଜିନିଷ ମଧ୍ୟ ସେମାନେ ପାଇପାରନ୍ତି ନାହିଁ କେବଳ ଗୋଟେ ଜିନିଷ ପାଇଁ। ଆଉ ସେଇ ବଡ଼ ରୋଗ ହେଉଛି ଲୋକମାନେ କ'ଣ କହିବେ। ଗୋଟେ ମନ ଭିତରେ ଭୟ ଥାଏ ଯେ ଆକ୍ଚୁଆଲି ଯେଉଁ ମୁଁ କାର୍ଯ୍ୟ ମାନେ ମୁଁ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛି କି ମୁଁ ଯେଉଁ ଲକ୍ଷ୍ୟକୁ ସାଧନ କରିବା ପାଇଁ ଚାହୁଁଛି, ଲୋକମାନେ କ'ଣ ଭାବିବେ। ପ୍ରି ଆଜମ୍ପସନ୍ ଆକ୍ଚୁଆଲି କୁହନ୍ତିନି, ଆମେ ଆଗତୁରା ବହୁତ ସମୟରେ କିଏ କ'ଣ କହିବ ବୋଲି ଆମେ ଆଗତୁରା ବହୁତ ଜିନିଷକୁ ନିଜ ଉପରକୁ ନେଇ ଆସିଥାଉ। ହେ, ମୁଁ ଏ କାର୍ଯ୍ୟ କରିବି କି ଠିକ୍ ହେବ କି ନ ହେବ, ଲୋକମାନେ କ'ଣ ଭାବିବେ, ମୁଁ ଏ କାର୍ଯ୍ୟ କରିବା ମାନେ ସକ୍ସେସ୍ ହେବି କି ନ ହେବି, ଏସବୁ ଜିନିଷ ଯେଉଁ ପ୍ରି ଆଜମ୍ପସନ୍ ଆସେ ନା ବନ୍ଧୁମାନେ, ତ ସେଥିପାଇଁ ଆମେ ବହୁତ ଗୁଡ଼ିଏ କାର୍ଯ୍ୟରେ ଆମେ କ'ଣ କରନ୍ତି, ଅନସକ୍ସେସ୍ ହେଇଯାଇଥାଉ। ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କେବେ ଫାଇନାଲ୍ ଆମେ ଏଣ୍ଡିଙ୍ଗ ଆମେ ଦେଇପାରିନଥାଉ। ଆଉ ଯେଉଁ ଏନର୍ଜି ବା ଯେଉଁ ହାର୍ଡ଼ୱାର୍କ, ଯେଉଁ ମେହନତ, ଯେଉଁ ଆପଣଙ୍କ ଯେଉଁ ନିଷ୍ଠାର ସହିତ ଯେଉଁ କାର୍ଯ୍ୟଟି କରିବା କଥା ନା, ସେତିକି ନିଷ୍ଠା ସହିତ ଆପଣ ସେ କାର୍ଯ୍ୟଟି କରିପାରନ୍ତି ନାହିଁ। ତ ସେଥିପାଇଁ ଆମେ ସେ କାର୍ଯ୍ୟରେ ଅନସକ୍ସେସଫୁଲ୍ ହେଇଯାଇଥାଉ ବା କୌଣସି ଜିନିଷକୁ ମଧ୍ୟ ଆଚିଭ୍ ଜୀବନରେ କରିପାରିନଥାଉ। ସେଥିପାଇଁ ବନ୍ଧୁମାନେ, ମୁଁ କହିବା ପାଇଁ ଚାହିଁବି, don't focus on the people. କିଏ କ'ଣ କହୁଛି ତାକୁ ତା ବାଟରେ ତାକୁ ଛଡ଼େଇ ଦିଅନ୍ତୁ। ଇନଡାଇରେକ୍ଟ ୱେରେ ଆପଣ ମଧ୍ୟ ଏଇଟାକୁ ଭାବିଦେବେ ଯେ ସିଏ କହୁଛି ସେ କାର୍ଯ୍ୟକୁ କରିପାରିବ ନାହିଁ। ସିଏ କହୁଛି, ସେ ଯେଉଁ ଲୋକ ଆପଣଙ୍କୁ କୁମନ୍ତ୍ରଣା ଦେଉଛି ଯେ ତୁ ଏ କାର୍ଯ୍ୟ କରିପାରିବୁ ନାହିଁ ବା ତୁ ଏ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହଁ, ସେ ଲୋକ ସିଏ କହୁଛି ଯେ ମୋ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହଁ, ମୁଁ କରିପାରିବି ନାହିଁ, ତାର ଅର୍ଥ ହେଲା ଆପଣ କରିପାରିବେ। ବନ୍ଧୁମାନେ, ଗୋଟେ ଗୋଲ୍ଡେନ୍ ମାନେ କ'ଣ କହିପାରିବେ, ଗୋଟେ ଥଟ୍ ପ୍ରୋସେସ୍କୁ ଡେଭଲପ୍ କରନ୍ତୁ ଯେ ଯେତେବେଳେ କୌଣସି ନେଗେଟିଭ୍ ଷ୍ଟେଟମେଣ୍ଟ କୌଣସି ମଣିଷ ଆପଣଙ୍କୁ ଦେଉଛି, କୌଣସି ଭଲ କାର୍ଯ୍ୟ ଯେତେବେଳେ ଆପଣ କରିବା ପାଇଁ ଚାହୁଁଛନ୍ତି ବା ନିଜର ଲକ୍ଷ୍ୟକୁ ସାଧନ କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ସେମାନଙ୍କର ଷ୍ଟେଟମେଣ୍ଟ, ନେଗେଟିଭ୍ ଷ୍ଟେଟମେଣ୍ଟଟାକୁ ଆପଣ ପଜିଟିଭ୍ ୱେରେ ଥଟ୍କୁ ଡେଭଲପ୍ କରନ୍ତୁ ଯେ ସିଏ କହୁଛି, ଆପଣଙ୍କୁ ନୁହଁ, ସେ ନିଜେ କହୁଛି ଯେ ସେ କାର୍ଯ୍ୟ ସେ ନିଜେ କରିପାରିବ ନାହିଁ, ତା ଅର୍ଥ ଆପଣ ସେ କାର୍ଯ୍ୟକୁ କରିପାରିବେ ଏବଂ ତାର ପୂର୍ଣ୍ଣାଙ୍ଗ ରୂପ ମଧ୍ୟ ଆପଣ ଦେଇପାରିବେ। ଯଦି ଏଇ ଟାଇପ୍ର ପଜିଟିଭ୍ ମାଇଣ୍ଡସେଟ୍ ସହିତ ଆପଣ ରହୁଛନ୍ତି, ପଜିଟିଭ୍ ଇଣ୍ଟେଣ୍ଟ ଆଟିଟ୍ୟୁଡ଼ ସହିତ ଜୀବନର ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ଆପଣ ରହୁଛନ୍ତି, ଦୁନିଆର କୌଣସି ନେଗେଟିଭ୍ ମାନେ ଆପଣଙ୍କର ଏଇ ଟାଇପ୍ର ଥଟ୍ ଯଦି ମଧ୍ୟ ଟ୍ରିଗରିଂ କରୁଛି ଆପଣଙ୍କର ବ୍ରେନ୍ ବା ଆପଣଙ୍କ ମାଇଣ୍ଡରେ, କେବେ ସେ କ୍ଷତି କରିପାରିବ ନାହିଁ। କାହିଁକିନା ଆପଣ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ଦ୍ୱାରା ଗୋଟେ ଷ୍ଟ୍ରଙ୍ଗ ବ୍ୟାରିୟର ଅଲରେଡ଼ି ବନେଇଛନ୍ତି ଏବଂ ସେଇ ଷ୍ଟ୍ରଙ୍ଗ ବ୍ୟାରିୟର କାହିଁକିନା ନେଗେଟିଭଟାକୁ ଟ୍ରିଗର କଲେ ମଧ୍ୟ କୌଣସି କ୍ଷତି କରିପାରିବ ନାହିଁ। ଯେପର୍ଯ୍ୟନ୍ତ ଆପଣ ମନ ଭିତରେ ତାକୁ ସ୍ଥାନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ କେବେ ବି ଆପଣ କୌଣସି କ୍ଷତି କରିପାରିବ ନାହିଁ।
ତେଣୁ ବନ୍ଧୁମାନେ, ଆଜିଠାରୁ ଗୋଟିଏ ପ୍ରମିସ୍ ନିଜ ପାଖରେ କରନ୍ତୁ ବା ସେଇଭଳି ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ନେଗେଟିଭ୍ ଠାରୁ ଦୂରେଇ ରହିବେ, ନେଗେଟିଭ୍ ଷ୍ଟେଟମେଣ୍ଟ ଦେଉଥିବା ଲୋକଙ୍କ ଠାରୁ ଦୂରେଇ ରହିବେ ଏବଂ ଓଭିୟସଲି ଗୋଟେ ପଜିଟିଭ୍ ଆଣ୍ଡ ଗୋଟେ ସୁନ୍ଦର ଜୀବନ ବିତେଇବା ପାଇଁ ନିଜକୁ ସାହାଯ୍ୟ କରିପାରିବେ, ନିଜର ଲକ୍ଷ୍ୟ, ନିଜର ଗୋଲ୍କୁ ଆଚିଭ୍ କରିବା ପାଇଁ ନିଜକୁ ମଧ୍ୟ ସାହାଯ୍ୟ କରିପାରିବେ। ଭିଡ଼ିଓର ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ ମୁଁ କରିବି, ଏ ଭିଡ଼ିଓ ଗୋଟେ ପ୍ରଡକ୍ଟିଭ୍ ଆଣ୍ଡ ଫ୍ରୁଟଫୁଲ୍ ଆପଣଙ୍କ ସମସ୍ତଙ୍କ ଲାଇଫ୍ରେ ଇମ୍ପାକ୍ଟ ପକାଇବ ବୋଲି ସେଥିପାଇଁ ମୁଁ ଏଇଟା ବନେଇଛି। ଏବଂ ଓଭିୟସଲି ମୁଁ ଆପଣଙ୍କର ଭଲ ପାଇବା, ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ମଧ୍ୟ ଚାହିଁବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ସହିତ ନିଜର ମୂଲ୍ୟବାନ ମତାମତ ଆପଣ ପ୍ରୋଭାଇଡ଼ କରିବେ। ବହୁତ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଣ୍ଡ ରିକ୍ୱେଷ୍ଟ କରିବି, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ସମସ୍ତେ ଦେଖନ୍ତୁ ଏବଂ ଶେଷରେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।